କେନ୍ଦୁଝର_ସାନ୍ତାଳୀ_ସମ୍ପ୍ରଦାୟର_ବାହାବଙ୍ଗା_ପର୍ବ ପାଳିତ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ସ୍ଥାନୀୟ ଆଦିବାସୀଙ୍କ ଦ୍ୱାରା ବିଭିନ୍ନ ପର୍ବ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ସହରର ଶିରିପୁର ଗ୍ରାମରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ବାହାବଙ୍ଗା ପର୍ବ ପାଳନ କରିଛନ୍ତି। ମାରାଙ୍ଗବୁରୁ, ଜାହେରାୟ, ଲିଟେଇ ଗୁସାଇ, ମଣେକ ତୁରିକ ତଥା ଅନ୍ୟାନ୍ୟ ଦେବାଦେବୀଙ୍କୁ ନାୟକ ବାବା କୁଆଁର ସୋରେନ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଶିରିପୁର ଗ୍ରାମର ପୁରୁଷ ଏବଂ ମହିଳାମାନେ ପାରମ୍ପରିକ ନୂଆ ପୋଷାକ ପରିଧାନ କରି ମାଦଳର ତାଳେ ତାଳେ ଆନନ୍ଦ ଉଲ୍ଲାସରେ ନୃତ୍ୟ ଗୀତ ପରିବେଷଣ କରି ଶିରିପୁର ଗାଁରୁ ବାହାରି ନିକଟସ୍ଥ ଠାକୁରଶାଳାକୁ ଆସିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ସାନ୍ତାଳୀ ଭାଇ ଭଉଣୀ ମଧ୍ୟ ଏହି ପର୍ବରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିରିପୁର ଗାଁର ମୁଖିଆ ଶତ୍ରୁଘ୍ନ ମାଝୀ, ଉପଦେଷ୍ଟା ଶ୍ୟାମଦାସ ଟୁଡୁ, ଉପଦେଷ୍ଟା ଲକ୍ଷ୍ମଣ ହାଁସଦା, ଶଶୀ ହେମ୍ବ୍ରମ, ଦୁର୍ଗା ସୋରେନ, କୋଷାଧ୍ୟକ୍ଷ ତାରିଣୀ ସୋରେନ, ବରିଷ୍ଠ ନାଗରିକ ଅର୍ଜୁନ ହେମ୍ବ୍ରମ, ଶିଖର ମାରାଣ୍ଡି, ଯୁବ ସଂଗଠକ ପପୁ କୁମାର ମାରାଣ୍ଡି ସମେତ ଗ୍ରାମବାସୀ ଏହି ବାହାବଙ୍ଗା ପର୍ବରେ ସହଯୋଗ କରିଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ ᱜᱮ᱾ ᱟᱹᱞᱤᱧ ᱫᱚ ᱱᱤᱨᱟ ᱢᱟᱨᱰᱤ᱾ ᱛᱮᱦᱮᱧ ᱟᱵᱚ ᱥᱤᱨᱯᱩᱨ ᱟᱹᱛᱩ ᱨᱮ ᱵᱟᱦᱟ ᱛᱟᱵᱚᱱ ᱥᱮᱞᱤᱵᱨᱮᱴ ᱟᱵᱚᱱ᱾ ᱵᱟᱦᱟ ᱫᱚ ᱮᱠᱪᱩᱭᱮᱞᱤ ᱟᱵᱚ ᱡᱟᱦᱟᱸ ᱵᱩᱨᱩ ᱨᱮᱭᱟᱜ ᱵᱟᱦᱟ ᱠᱚ ᱡᱟᱦᱟᱸ ᱱᱟᱣᱟ ᱡᱚ ᱠᱚ ᱵᱚᱸᱜᱟᱭᱟᱵᱚᱱ ᱡᱟᱦᱮᱨ ᱨᱮ, ᱛᱚ ᱱᱚᱝᱠᱟᱱ ᱯᱚᱨᱚᱵᱽ ᱨᱮᱫᱚ ᱡᱚᱛᱚ ᱡᱟᱶᱟᱭ ᱠᱚ ᱦᱚᱯᱚᱱ ᱮᱨᱟ ᱠᱚ ᱡᱚᱛᱚ ᱦᱚᱲ ᱵᱚᱱ ᱢᱤᱫ ᱴᱷᱮᱱᱚᱜᱼᱟ᱾ ᱱᱚᱝᱠᱟ ᱜᱮ ᱢᱤᱫᱴᱤᱡ ᱥᱩᱡᱳᱜᱽ ᱡᱚᱛᱚ ᱦᱚᱲ ᱧᱮᱯᱮᱞ ᱧᱟᱯᱟᱢ ᱨᱮᱭᱟᱜ᱾ ତ ସେଇଟା ମୁଁ ଓଡ଼ିଆରେ କହୁଛି। ଆପଣଙ୍କର ଯେମିତି ଦୋଳରେ ସବୁ ନୂଆ ଫୁଲ ପୂଜା ହେଉଛି, ସେମିତି ଆମ ବାହାରେ ପୂଜା ମାନେ ବଣ ଫୁଲ ପୂଜା ହୁଏ। ଆମର ସମସ୍ତେ ଗାଁ ଲୋକ ଆସନ୍ତି ଆଉ ଏକାଠି ହଉ, ଗୋଟେ ସୁଯୋଗ ଆଉ ଘରର ଝିଅ ଜୁଏଇଁ ଆଉ ସମସ୍ତ ବନ୍ଧୁବାନ୍ଧବଙ୍କୁ ଏକାଠି କରୁ। ଆଉ ସେମିତି ଜଷ୍ଟ କିଛି ଡିଫରେନ୍ସ ନାହିଁ, ଜଷ୍ଟ ଆମେ ଆଦିବାସୀ ଆଦିବାସୀ କହିକି ସମସ୍ତେ।
ପରିଚୟ ଆଜ୍ଞା।
ମୁଁ ତାରିଣୀ ଚନ୍ଦ୍ର ସୋରେନ, ଏ ଶ୍ରୀପୁର ଗ୍ରାମବାସୀ।
ଏଇ ଯୋଉ ଆଜି ବାହାବଙ୍ଗା ପର୍ବ ହେଉଛି, ଆପଣମାନେ କେତେ ଉତ୍ସାହିତ, କେତେ ଖୁସି, ଆଉ ଏଇ ପର୍ବ କେବେଠୁ ଚାଲି ରହୁଛି?
ଯେତେବେଳେ ଆମର ଆଦିମ, ଆମର ଯେତେବେଳେ ଆମ ପିତୃପୁରୁଷ ଆରମ୍ଭ ପିଲଚୁବାଲା ପିଲଚୁବୁଢ଼ୀ, ଆମର ପିତୃପୁରୁଷ ପ୍ରଥମରୁ ସେମାନେ ଆମ ଲଘୁ ବାବା ଲଘୁଗୁରୁ ଆମ ଗୁରୁ ସେମାନେ ଏଇ ନିୟମକୁ ସେମାନେ ବାନ୍ଧି ଦେଇକି ଆମକୁ ଶିଖାଇ ଦେଇଛନ୍ତି। ସେ କାକୁ ଆମେ ତାଙ୍କ ଇଏକୁ ଫଲୋ କରିକି ଏବେ ପର୍ଯ୍ୟନ୍ତ ମାନି ଆସୁଛୁ। ସେଇଟା ଆମ ପିଢ଼ି ତର ପିଢ଼ି ଆମେ ସେଇ ଟ୍ରାଡ଼ିସନ୍କୁ ଆମେ ମାନୁଛୁ। ଏଠି କିଛି ନୂଆ ନୁହେଁ, ଆମ ସବୁ ଜାଗାରେ ଆମ ଜାତି।
ହଁ, ଆପଣଙ୍କ ପରିଚୟ?
ସାର୍, ମୋ ପରିଚୟ ହେଉଛି ଶ୍ରୀ ପପୁ କୁମାର ମାରାଣ୍ଡି, ଶ୍ରୀପୁର ସାହିର ବାସିନ୍ଦା।
କ'ଣ ଆଜି ଏ ଯୋଉ ବାହାବଙ୍ଗା ପର୍ବ ହେଉଛି, ଏ ପର୍ବ କେମିତି ପାଳନ କରନ୍ତି ଆପଣମାନେ, କେତେ ଖୁସି ଉତ୍ସାହିତ?
ଏଇ ବାହାଭଙ୍ଗା ପର୍ବରେ ଆମେ ବହୁତ ଖୁସି ଆଉ ଉତ୍ସାହିତ ମନେ କରୁ, କାହିଁକିନା ଏଇଟା ଆମ ପୂର୍ବପୁରୁଷରୁ ଚାଲିକି ଆସିଛି ଆଉ ଏଇଟା ଚାଲିବ ମଧ୍ୟ। ପୃଥିବୀ ଥିବା ପର୍ଯ୍ୟନ୍ତ ଏଇ ପର୍ବଟାକୁ ଆମେ ଆନନ୍ଦ ଉଲ୍ଲାସର ଆଉ ନାଚ ଗୀତ କରିକି ଏଇଟା ମାନିଥାଉ। ଏଇଠି ଆମେ ସବୁ ବାହାରୁ ବି ଆମର ଯେତିକି ଅଛନ୍ତି ସାନ୍ତାଳ ଭାଇ ଭଉଣୀମାନେ, ସେମାନେ ବି ଦେଶ ବିଦେଶରୁ ଆସିକି ଏଇ ପର୍ବରେ ନିଜକୁ ନିୟୋଜିତ କରିଥାନ୍ତି ଆଉ ନିଜର କଣ୍ଟ୍ରିବ୍ୟୁସନ୍ ମଧ୍ୟ ଦେଇଥାନ୍ତି।
ପୃଥିବୀ ମାନେ ଯୋଉ ପ୍ରକୃତିର ଆକ୍ଚୁଆଲି ଉପାସକ ହେଉଛନ୍ତି ଆଦିବାସୀ, ତ ଆପଣମାନେ ଏଇ ପ୍ରକୃତିକୁ କେତେ ଭଲ ପାଆନ୍ତି?
ଆଜ୍ଞା, ଆମେ ପ୍ରକୃତି ହିଁ ଆମକୁ ସମସ୍ତଙ୍କୁ ଜୀବନ ଦେଇଛି, ସେଥିପାଇଁ ଆମେ ପ୍ରକୃତିକୁ ବହୁତ ଭଲ ପାଉ। ଆମେ ପ୍ରକୃତିର ଉପାସକ ଏବଂ ସିଏ ହିଁ ଆମକୁ ଜୀବନ ଦେଇଛି। ସେଥିପାଇଁ ଆମେ ବହୁତ କୃତଜ୍ଞତା ସହିତ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ କି ଆମେ ଆଗାମୀ ଭବିଷ୍ୟତରେ ଭାରତରେ ସୁସ୍ଥ ଓ ସୁଦୃଢ଼ ସମାଜ ଗଠନ କରିବାରେ ସହାୟକ ହେବୁ।
ଆଜି ଏଇ ଯୋଉ ଏଠି କୋଉ କୋଉ ପ୍ରଭୁଙ୍କୁ ଆପଣମାନେ ଉପାସନା କରିବେ?
ଆମେ ପ୍ରଭୁଙ୍କ ମାରାଙ୍ଗବୁରୁ, ଜାହେରାୟ ଏଇସବୁ ଆମର ଅଛନ୍ତି ଦେବାଦେବୀମାନଙ୍କୁ ଆମେ ଉପାସକ କରିଥାଉ, ଯେଉଁଟା ହେଉଛି ସବୁ ପ୍ରକୃତି, ପାଣି, ପବନ, ସୂର୍ଯ୍ୟ, ଗଛଲତା ଆଦିକୁ ଆମେ ନିଜର ସାଙ୍ଗ, ଭାଇ, ଭଉଣୀ ଭଳିଆ ଆମେ ମାନିଥାଉ। ଆଉ ସେମାନେ ଯେତେ ଦିନ ଆମ ପୃଥିବୀରେ ଥିବେ, ଆମେ ସବୁ ମଣିଷ ଆମେ ହସ ଖୁସିରେ ଆନନ୍ଦ ଉଲ୍ଲାସରେ ରହିପାରିବା। ଆମେ ପ୍ରକୃତିକୁ ନଷ୍ଟ କରିବାକୁ ଆମେ ଚାହୁଁନି, ଆମେ ପ୍ରକୃତିକୁ ବଢ଼େଇବାକୁ ଚାହୁଁ ସବୁବେଳେ।